Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର SA2 exam ଆଉ ପାଖାପାଖି ଗୋଟିଏ ମାସରୁ କମ୍ ଦିନ ରହିଲା। ତ ପିଲାମାନଙ୍କର ଡିମାଣ୍ଡ ଅଛି, ସାର୍, ସବଜେକ୍ଟିଭ କୋଶ୍ଚିନ୍ ବହୁତ ଜଲ୍ଦି ଆଣନ୍ତୁ, ଯାହାଫଳରେ ଆମେ ଆଗୁଆ ତାକୁ ଅଭ୍ୟାସ କରିପାରିବୁ। କାରଣ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଆମକୁ ଏକ୍ଜାମ୍ ପୂର୍ବ ଦିନ ହିଁ ସବଜେକ୍ଟିଭ କୋଶ୍ଚିନ୍ ସିଲେକ୍ସନ୍ ମିଳୁଛି, ଯାହା ବି ଏକ୍ଜାମ୍ରେ ଆସୁଛି। ମାତ୍ର ଏକ୍ଜାମ୍ ପୂର୍ବ ଦିନ ଆମେ ତାକୁ ପଢ଼ିବୁ ଗୋଟେ ଦିନରେ କେମିତି? ତ ଏଇଭଳି ସମସ୍ୟା ସୃଷ୍ଟି ହେଇଛି। ଆଉ ବିଗତ ବର୍ଷ ଧରି ଆମେ 2 ବର୍ଷ ଧରି ଦେଖିବା, ଆମର ଯେତେ ବି ଏକ୍ଜାମ୍ରେ ସିଲେକ୍ଟିଭ କୋଶ୍ଚିନ୍ ଦିଆଯାଇଛି, ସବୁ ଆସିଛି। ତ ପିଲାମାନଙ୍କର ବହୁତ ସାରା ଭରସା ରହିଛି। ତ ତାକୁ ନେଇ ଆମେ ନେଇ ଆସିଛେ ଦଶମ ଶ୍ରେଣୀ ସାହିତ୍ୟର ସବଜେକ୍ଟିଭ ବା ଲଙ୍ଗ କୋଶ୍ଚିନ୍, ଯେଉଁଗୁଡ଼ାକି ସିଲେକ୍ସନ୍ କୋଶ୍ଚିନ୍ ଆଉ SA2 2023 ପାଇଁ। ତ ତାକୁ ମଧ୍ୟ ଆମେ ଗ୍ୟାରେଣ୍ଟିର ସହିତ କହିବା, 100% ପରୀକ୍ଷାରେ ଏଇ କୋଶ୍ଚିନ୍ ଆସିବ। ତ ସମୟ ଅଛି। ତ ପରୀକ୍ଷା ପୂର୍ବରୁ ମୁଁ ଅଳ୍ପ କିଛି କୋଶ୍ଚିନ୍ ଦିଏ। ତ ପରୀକ୍ଷା ଯେହେତୁ ଗୋଟେ ମାସ ପାଖାପାଖି ଅଛି, ଟିକେ ତୁମ ପାଇଁ ଅଧିକ କୋଶ୍ଚିନ୍ ରହିଛି। ତ ତୁମେ ପରୀକ୍ଷାରେ 100% ଏଇ କୋଶ୍ଚିନ୍ ଆସିବ। ପ୍ରତି ଚାପ୍ଟର ୱାଇଜ୍ ମୁଁ ନେଇ ଆସିଛି। ତ ତାକୁ ତୁମେ ଅଭ୍ୟାସ କରିପାରିବ ଏବଂ ଟେଲିଗ୍ରାମ ଗ୍ରୁପରେ ୟାର PDF ତୁମକୁ ମିଳିଯିବ। ଠିକ୍ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। କୋଶ୍ଚିନ୍ କେଉଁଟା ଇମ୍ପୋର୍ଟାଣ୍ଟ, ତା ମଝିରେ ମଧ୍ୟ ମୁଁ ତୁମକୁ କହିବି। ଗୋଟେ ବିଷୟରେ ତିନିଟା ଚାରିଟା କୋଶ୍ଚିନ୍ ଅଛି, କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, କାହାକୁ ଫୋକସ୍ ଦେବ। ଠିକ୍ ଅଛି। ତ ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ। ଏବଂ ତୁମେ ଯଦି ଗୋଟେ ବିଲିଭ୍ ପାଇଁ ପୂର୍ବ ବର୍ଷମାନଙ୍କରେ ଦିଆଯାଇଥିବା ସିଲେକ୍ସନ୍ କୋଶ୍ଚିନ୍ ଆଉ ପୂର୍ବ ବର୍ଷର ଭିଡ଼ିଓକୁ, ଆନ୍ସର୍ କି ଭିଡ଼ିଓ ମଧ୍ୟ ଅଛି, କୋଶ୍ଚିନ୍ ଅଛି, ତୁମେ ତାକୁ ମିଶେଇକି ଚେକ୍ କରିପାରିବ। ଠିକ୍ ଅଛି। ତ ଦେଖ, ପଦ୍ୟ ବିଭାଗରୁ ମୁଁ ଆରମ୍ଭ କରିବି। ଏଇ ଗୋଟିଏ ଭିଡ଼ିଓରେ ତୁମକୁ ପଦ୍ୟ ଗଦ୍ୟ ଦୁଇଟା ଯାକର ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ମିଳିଯିବ। ଠିକ୍ ଅଛି। ପଦ୍ୟରେ କ'ଣ ଅଛି? ମଙ୍ଗଳେ ଅଇଲେ ଉଷା। ମଙ୍ଗଳେ ଅଇଲେ ଉଷାରୁ ମୁଁ ତିନୋଟି କୋଶ୍ଚିନ୍ କଲେକ୍ଟ କରିଛି, ଯେଉଁ ତିନିଟା ଭେରି ଇମ୍ପୋର୍ଟାଣ୍ଟ ଅଛି। ପଠିତ କବିତା ଅନୁସରଣ କରି ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ସବୁଠୁ ଏକ ନମ୍ବରଟା, ଯେଉଁଟାକି ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଠିକ୍ ଅଛି। ତା ସହିତ ଅଛି ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ କରିଥିଲେ। ଏଇ ଦୁଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଏଇ ଚାପ୍ଟରରେ। ଆଉ ଗୋଟେ ରହିଛି, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣ ବିଶେଷତ୍ୱ ଲେଖ। ତ ତୁମେ ଏଇ ଦୁଇଟାକୁ ଭେରି ଇମ୍ପୋର୍ଟାଣ୍ଟ ଦେବ, ଏଇଟାକୁ ମଧ୍ୟ ପଢ଼ିବ। ଠିକ୍ ଅଛି। ଆଉ ଗୋଟେ ରହିଲା ଦେଖ ସେକେଣ୍ଡ, ଜାଗ ବନ୍ଧନ ହରା ଚାପ୍ଟର। ଇଏ ମଧ୍ୟ ପଦ୍ୟରେ ରହିଛି। ଏଥିରୁ ମଧ୍ୟ ପ୍ରତିରୁ ମୁଁ ଦୁଇଟି ତିନୋଟି କୋଶ୍ଚିନ୍ ନେଇକି ଆସିଛି, ବେଶୀ ତୁମ ପାଇଁ ବି ନାହିଁ। ହେଲା। ଏକ ସ୍ୱାର୍ଥ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର ବା ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି, ବିଚାର କର। ବା ତୁମେ ଦେଖିପାରିବ, ଜାଗବନ୍ଧନହରା କବିତାର ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ଏଇଭଳିଆ ମଧ୍ୟ ହେଇପାରେ। ଠିକ୍ ଅଛି। ଏଇ ତିନିଟା ବା ଅଲଗା ଯାହା ପଡ଼ିବ, ୟାକୁ ହିଁ ରିଲେଟେଡ୍ କରିକି ବୁଲେଇଥିବ। ତ ତୁମେ ଏଇ ତିନିଟା ପଢ଼ିଲେ ତୁମେ ଯେକୌଣସି କୋଶ୍ଚିନ୍ ଏଥିରୁ ପଢ଼ିବ, ତୁମେ ଲେଖିପାରିବ। ଠିକ୍ ଅଛି। ନେକ୍ସଟ ଦେଖ, ସର୍ବସହା ମାଟି। ଏଠୁ ମଧ୍ୟ ବେଶୀ କୋଶ୍ଚିନ୍ ନାହିଁ। ପଠିତ କବିତା ଅନୁସାରେ ଅବଲମ୍ବନରେ ମାଟି ପ୍ରତି କବିଙ୍କର ମନୋଭାବ ପରିଚୟ ପ୍ରଦାନ କର ବା ମାଟି ସର୍ବସହା ଏହାର ଯଥାର୍ଥ ପ୍ରତିପାଦନ କର। ଏତିକି, ଏଇ ଦୁଇଟା କୋଶ୍ଚିନ୍ ତୁମ ପାଇଁ। ଠିକ୍ ଅଛି। ବହୁତ ସାରା ଦେଖ, ତୁମର ଆଠଟା କୋଶ୍ଚିନ୍ରେ ତୁମର ପଦ୍ୟ ବିଭାଗ ସରିଗଲା, ଯେଉଁଠି ଗୋଟେ ନିଶ୍ଚିନ୍ତ ତୁମର ରହିବ। ତ ବହୁତ କମ୍, ମୁଁ ତୁମକୁ କହିଦେଇଛି ପ୍ରଥମେ ଅଧିକ, କିନ୍ତୁ ଦେଖିବାକୁ ଗଲେ ବହୁତ ସାରା କମ୍ ହିଁ ତୁମ ପାଇଁ କୋଶ୍ଚିନ୍ ଅଛି। ଠିକ୍ ଅଛି। ଅଲଗା କିଏ ତୁମକୁ 10ଟା 12ଟା ଗୋଟେ ଗୋଟେ ଚାପ୍ଟର ଦେଇ ଦେଉଛନ୍ତି ଘୋଷିବା ପାଇଁ, ଯେଉଁଟା ତୁମେ କନଫ୍ୟୁଜନ୍ ହେଉଛ। ଏବେ ଦେଖ, ଗଦ୍ୟ ବିଭାଗର ମାତୃଭାଷା ଓ ଲୋକଶିକ୍ଷାରୁ ଏକ, ଦୁଇ, ତିନିଟା, ଚାରିଟା କୋଶ୍ଚିନ୍ ଅଛି। ହେଲା। ମାତୃଭାଷା ହିଁ ଦେଶ ଓ ଜାତି ପ୍ରଗତିର ପରିଚାରକ ଆଲୋଚନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ହେଲା। ମାତୃଭାଷା ଓଡ଼ିଆମାନଙ୍କଠାରେ ଯେଉଁ ଉଦାସୀନ ପରିଲକ୍ଷିତ ହୁଏ, ଏହା ତାହାର ଦୂରୀକରଣ କିପରି କରାଯାଇପାରିବ, ଲେଖ। ଆଉ ଗୋଟେ ଅଛି, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି, ତାହା ପଠିତ ପ୍ରବନ୍ଧକୁ ଭିତ୍ତି କରିକି ବିଶ୍ଳେଷଣ କର। ଠିକ୍ ଅଛି। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଏଇଟାକୁ ସତ୍ୟତା ପ୍ରତିପାଦନ କର। ଏଇ ଚାରିଟା କୋଶ୍ଚିନ୍ ତୁମେ ଭଲ ଭାବରେ ଦେଖିପାରିବ। ଓକେ, ଦେଖ ଆଉ କ'ଣ ରହିଛି। ନରେନରୁ ବିବେକାନନ୍ଦ, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଆଉ ପରିଣତି ଆଲୋଚନା କର। ଆଉ ଗୋଟେ ହେଲା, କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା, ଆଲୋଚନା କର। ଏଇ ଦୁଇଟା କୋଶ୍ଚିନ୍। ତ ଆଉ ଗୋଟେ ଚାପ୍ଟର ଅଛି ତୁମର, ଯେଉଁଟା ଅଛି ଓଡ଼ିଆ ସାହିତ୍ୟ କଥା। ଏଥିରୁ କୌଣସି ଲଙ୍ଗ କୋଶ୍ଚିନ୍ ତୁମର ଆସିବ ନାହିଁ, ଏଥିରୁ କେବଳ ସର୍ଟ କୋଶ୍ଚିନ୍ ଆସିବ। ତ ତୁମକୁ ଗଦ୍ୟ ବିଭାଗରେ ଦେଖ କେତେଟା, ଦୁଇଟି, ଏପଟେ ଚାରୋଟି, ଛଅଟା କୋଶ୍ଚିନ୍ ଦେଖିବାକୁ ପଡ଼ିଲା, ସେପଟେ ଆଠଟା, ଟୋଟାଲ 14ଟା କୋଶ୍ଚିନ୍ ତୁମକୁ ଦେଖିବାର ଅଛି। ପାଖାପାଖି ପ୍ରାୟ କୋଶ୍ଚିନ୍ ଇକ୍ୱାଲ୍ ଆନ୍ସର୍ ଥାଏ, ହେଲା। ଆଉ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ଗୋଟେ କଥା ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ। ଯଦି ସ୍କିପ୍ କରିକି ଯାଉଛ, ତୁମମାନେ ବହୁତ କିଛି ଜିନିଷ ମିସ୍ କରିବ। ତ ଶୁଣ ଯାହା ରହୁଛି, ଲଙ୍ଗ କୋଶ୍ଚିନ୍ ଯେତେବେଳେ ଓଡ଼ିଆର ଲେଖୁଛ, ତୁମର ହେଉଛି 5 ମାର୍କ। 5 ମାର୍କରୁ 2 ମାର୍କ ହେଉଛି କବି ପରିଚୟ। କବି ପରିଚୟରେ ତୁମେ 2 ମାର୍କ ପାଇବ, ବାକି 3 ମାର୍କ ହେଉଛି ବର୍ଣ୍ଣନା, ହେଲା। ସବୁବେଳେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଭେରି ଇମ୍ପୋର୍ଟାଣ୍ଟ ହେଉଛି କବି ପରିଚୟକୁ ଟିକେ ଡେସ୍କ୍ରାଇବ୍ କରିବ। ତ ଦେଖ, ତୁମର ପାଞ୍ଚଟା ବିଷୟ ରହିଛି। ପାଞ୍ଚଟା ବିଷୟର ତୁମେ କବିମାନଙ୍କୁ, କେଉଁ ବିଷୟର କବି କିଏ, ତାଙ୍କ ବିଷୟରେ ଡିଟେଲ୍ସ ଟିକେ ମନେ ରଖିଦେବ, ଯେଉଁଟାକି ତୁମକୁ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଲେଖିବାରେ 2 ମାର୍କ ପାଇଁ ସହଜ ହେବ, ସରଳାର୍ଥ ବେଳେ ମଧ୍ୟ ସହଜ ହେବ। ତ କବି ପରିଚୟଟା very important. Okay, thank you. ତ ଏତିକି ଥିଲା ଭିଡ଼ିଓ। ତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବା, ଯେମିତି ଏଇ ଭିଡ଼ିଓ ପ୍ରତ୍ୟେକ ଦଶମ ଶ୍ରେଣୀ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ଯେମିତି ସେମାନେ ଲଙ୍ଗ କୋଶ୍ଚିନ୍ରେ 5 5 10, 10 ମାର୍କ ସେମାନେ ନେଇକି ଆସିବେ। ଏତିକି ପଢ଼ିବ, ତୁମର 10 ମାର୍କ କମ୍ପଲସରି। ଠିକ୍ ଅଛି? ଇଏ ଗ୍ୟାରେଣ୍ଟିର ସହିତ ଯେ 10 ମାର୍କ ତୁମର କଭର ହେଇଯିବ। ଓଡ଼ିଆରେ 10 ମାର୍କ ପାଇବାକୁ ହେଲେ ତୁମକୁ ଏଇତକ ଭିଡ଼ିଓ ଆଉ ଏଇ PDF ସହିତ ତୁମକୁ ଦେଖିବାକୁ ପଡ଼ିବ। ଆଉ ୟାର ଆନ୍ସର୍ ମଧ୍ୟ ମୁଁ ତୁମକୁ ଫଟୋ ବା PDF ଆକାରରେ ଟେଲିଗ୍ରାମ ଗ୍ରୁପ୍ରେ ହିଁ ସେୟାର କରିବି। ତ ଯେଉଁମାନେ ନୂଆ ଅଛ, ଦଶମ ଶ୍ରେଣୀର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ତୁମେ ସେଥିରେ ଜଏନ୍ କରିଯାଅ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଯେଉଁଠି ତୁମକୁ ଆଉ ପ୍ରୋବ୍ଲେମ୍ ହେବନି। ଓକେ, thank you. ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଜଣାଇବ। ତ ଏଇଭଳି ଭିଡ଼ିଓ ଆଉ କେଉଁ ଚାପ୍ଟରରେ ଦରକାର, ସେଇଟା ତୁମେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, thank you. Jay Shriram. ତ ଦେଖ, ଆଉ ଗୋଟେ କଥା ରହିଛି କ'ଣ, ଏଇ ତିନିଟା ଏଇ କଥାଟାକୁ ବୁଲେଇ ଦିଅ। ବାଲ୍ମୀକି ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟ, ସେ କହିଦେବ କବିତାରେ କବି ପ୍ରଭାତକାଳୀନ ଦୃଶ୍ୟକୁ କିଭଳି ବର୍ଣ୍ଣନା କରିଛନ୍ତି, ବା ଏଇଭଳି ଟିକେ ବୁଲେଇ ଦେବ। ବାଲ୍ମୀକି ଆଶ୍ରମ ଯେଉଁଟା, ସେଟା କବି ବି କହିଛନ୍ତି ନା, ସେଇଟାକୁ ତୁମେ ଟିକେ ପଏଣ୍ଟ ଆଉଟ୍ କରିବ ସେଇ ଜିନିଷ ଗୁଡ଼ା, ନହେଲେ ତୁମର ମିଷ୍ଟେକ୍ ରହିଯିବ। ଭାବିବ କୋଶ୍ଚିନ୍ ଆଉଟ୍ ସାଇଡ଼୍ ଆସିଗଲା। କୌଣସି କୋଶ୍ଚିନ୍ ଆଉଟ୍ ସାଇଡ଼୍ ଆସିବନି ଏତିକି ଭିତରୁ। ଠିକ୍ ଅଛି?